ଶହ ଶହ ଟ୍ରଲର୍। ଟ୍ରଲର୍ ଡଙ୍ଗା ଆବଦ୍ଧ ଚଳପ୍ରଚଳ ଯୋଗୁଁ ମୃତ୍ୟୁ ମୁଖରେ ପଡୁଛନ୍ତି କଇଁଛ। ଏଯାବତ 7ରୁ ଅଧିକ ଟ୍ରଲର୍ ଜବତ କରିସାରିଲାଣି ମତ୍ସ୍ୟ ବିଭାଗ। ପ୍ରହସନ ପାଲଟିଛି ବିରଳ ଅଲିଭ୍ ରିଡେଲ କଇଁଛଙ୍କ ସୁରକ୍ଷା। ନୋ ଫିସିଂ ଜୋନ୍ କଟକଣାକୁ ଉଲ୍ଲଘନ କରି ଦୈନିକ ମାଛ ମାରୁଛନ୍ତି ଶହ ଶହ ଟ୍ରଲର୍। ପୁରୀ ଜିଲ୍ଲା ଦେବୀ ମୁହାଣଠୁ ପ୍ରାୟ 20 କିଲୋମିଟର ବ୍ୟାପ୍ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଓ ସମୁଦ୍ର ଭିତର 5 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ହେଲେ ନିୟମ ନ ମାନି ବେଆଇନ ଭାବେ ମାଛ ମାରୁଛନ୍ତି ଟ୍ରଲର୍। ଟ୍ରଲର୍ ଓ ଡଙ୍ଗା ସମୁଦ୍ରର ନିଷିଦ୍ଧାଞ୍ଚଳରେ ଅବାଧ ଚଳପ୍ରଚଳ କରୁଥିବାରୁ କଇଁଛମାନେ କୂଳରେ ପହଞ୍ଚିବା ଆଗରୁ ଆଘାତ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ପୁରୀ ଜିଲ୍ଲାର ଅରଖକୁଦା ଦେବୀ ନଦୀ ମୁହାଣ ସହ ପୁରୀ ଉପକୂଳକୁ ଅସୁରକ୍ଷିତ ହୋଇପଡ଼ିଛି କଇଁଛଙ୍କ ଜୀବନ। ଏପରି ହେବା ଦ୍ୱାରା ଅଣ୍ଡା ଦେବା ପାଇଁ ଅଲିଭ୍ ରିଡେଲ କଇଁଛ ଆଉ ଆସିବେ ନାହିଁ, ଯାହାଫଳରେ ବିଗିଡ଼ିଯିବ ଜୈବ ବିବିଧତା ବୋଲି କହିଛନ୍ତି ପରିବେଶବିତ୍।
ମେଟିଂ ସିଜନଠୁ ଆରମ୍ଭ କରିକି ଅଣ୍ଡା ଦେବା ପର୍ଯ୍ୟନ୍ତ କୌଣସି ପ୍ରକାର ବଡ଼ ଜାହାଜ, ଟର୍ବାଇନ୍ ପ୍ରପେଲର ଥିବା ଜାହାଜ ବା ଆପଣଙ୍କର ଛୋଟ ମୋଟ ଯେଉଁ ବଡ଼ ଡଙ୍ଗା ଏବଂ ବିଶେଷ କରିକି ଯେଉଁଗୁଡ଼ା ଆପଣଙ୍କ ଟ୍ରଲର, ସେ ଅଞ୍ଚଳକୁ ଯାଇପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଏଇମାନଙ୍କୁ ସରକାର ସେମାନଙ୍କୁ ପ୍ରୋତ୍ସାହନ ବୋଧେ ଦେଉଛନ୍ତି ଯେ ଯେଉଁମାନେ ୟାକୁ ମେରାଇନ୍ ପୋଲିସ କଥା କୁହନ୍ତୁ ବା ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସେମାନଙ୍କୁ ଧରିବା ବଦଳରେ ଆଜି ପର୍ଯ୍ୟନ୍ତ ଛାଡ଼ିଛନ୍ତି।
ନିୟମ ଅନୁଯାୟୀ ଯେଉଁମାନେ ନିଷିଦ୍ଧାଞ୍ଚଳରେ ମାଛ ଧରିବେ କି ଯନ୍ତ୍ରଚାଳିତ ବୋଟ୍ କି ଟ୍ରଲର ଚଳାଚଳ କରାଇବେ, ସେମାନେ ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ୍ ଆଇନ 1982 ଓ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ଦଣ୍ଡିତ ହେବେ। ଏଥିସହ ଜବତ ଟ୍ରଲରରୁ ମାଛ ନିଲାମ କରିବ ମତ୍ସ୍ୟ ସମ୍ପଦ ବିଭାଗ। ଆଉ ନିଲାମ ଦର ଯେତିକି ହେବ, ତାର 5 ଗୁଣା ଜରିମାନା ଆଦାୟ ହେବ। ହେଲେ ଅସ୍ତରଙ୍ଗରେ ଜବତ ହେଉଥିବା ଟ୍ରଲରଠୁ ନିଲାମ ଜାଲିଆତି ସହ କମ୍ ଜରିମାନା ଆଦାୟ କରି ଖସେଇ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ସଂଘ। ତେବେ ଏଯାବତ 7ରୁ ଅଧିକ ଟ୍ରଲର ଜବତ କରିସାରିଲାଣି ମତ୍ସ୍ୟ ବିଭାଗ। ଅନ୍ୟପଟେ ନିୟମ ଉଲ୍ଲଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ପୁରୀ ଜିଲ୍ଲାପାଳ।
ଏଠି ଅଫିସରମାନଙ୍କୁ ଆମେ ଦୋଷ ଦେଇକି କିଛି ଇଏ ନୁହେଁ, କାହିଁକି ନା ତାଙ୍କର କାମ ହେଉଛି ସେମାନେ ଡଙ୍ଗା ସିଜ୍ କରିବେ, ମାନେ ବୋଟ୍ ସିଜ୍ କରିବେ, ମାଛକୁ ଅକ୍ସନ୍ କରିବେ। ଅକ୍ସନ୍ଟା ହେଉଛି ପବ୍ଲିକ୍, ସେଇଟା ଯିଏ ଯେତେ କରିପାରିଲା। ଆମେ ବି ଯାଇକି ଯଦି ଟଙ୍କାଟା ଜିନିଷକୁ 2 ଟଙ୍କା ବି ଅକ୍ସନ୍ କରିପାରିବୁ, କିନ୍ତୁ ସେଇଟାକୁ ଭୟରେ କରିପାରୁନାହାନ୍ତି। ତେଣୁ ସେଇଟାକୁ ପ୍ରଶାସନ ଟିକେ ହସ୍ତକ୍ଷେପ କରିବା ଦରକାର।
ଫିସରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଟ୍ରଲର ପେଟ୍ରୋଲିଂ କରାଯାଉଛି। ପେଟ୍ରୋଲିଂ କରିବା ଭିତରେ ଯିଏ ଆମର ଆଇନ ମୁତାବକ ଯିଏ ଇଏ କରୁଛନ୍ତି, ଉଲ୍ଲଙ୍ଘନ କରୁଛନ୍ତି, ତାଙ୍କୁ ସିଜ୍ କରାଯାଉଛି। ଅଦ୍ୟାବଧି 4ଟା ବୋଟ୍ ଅଲରେଡ଼ି ସିଜ୍ କରାସରିଛି। ଆଜି କାଲି ଗୋଟିଏ ବୋଟ୍ ସିଜ୍ ହେଇଛି। ଟୋଟାଲ୍ 5ଟି ବୋଟ୍ ସିଜ୍ ହେଇଛି। ସିଜ୍ ପ୍ରୋସେସ୍ ଅନୁସାରେ ତାର ଆକ୍ସନ୍ ଯାହା ନେବା କଥା ନିଆଯାଉଛି।
ଏବଂ ଆମ ଯେଉଁ ମତ୍ସ୍ୟଜୀବୀ ବି ଅଛନ୍ତି, ତାଙ୍କ ମତାମତ ବି ନେଇକି ଯାହା ବି ଇଲିଗାଲ ଟ୍ରଲର ଅଛି, ଡେଫିନେଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କୌଣସି ବି ଇଲିଗାଲ ଟ୍ରଲରର ଆମର ପୁରୀ ରିଜନରେ ଜାଗା ନାହିଁ। ଆଣ୍ଡ ଡେଫିନେଟଲି ମେରିନ୍ ପୁଲିସ କୁହନ୍ତୁ, ଆମର ମେରିନ୍ ଫିସରୀ ଡିପାର୍ଟମେଣ୍ଟ କୁହନ୍ତୁ, ମତ୍ସ୍ୟଜୀବୀ କୁହନ୍ତୁ, ସମସ୍ତଙ୍କ ସହଯୋଗ ଏବଂ ଉଦ୍ୟମରେ ଆକୁ ରୋକାଯିବ।
କୋହଳ ନିୟମ ଯୋଗୁଁ ଅବାଧରେ କଟକଣାକୁ ଉଲ୍ଲଘନ କରୁଥିବା ଟ୍ରଲର ମାଲିକଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଯାଉଛନ୍ତି ବିରଳ ପ୍ରଜାତି। କାକଟପୁରରୁ ଆଦିତ୍ୟ ରାଉତ, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।